ଦେଖିପାରୁଥିବେ, ମୁଁ ଏବେ ପୁରା ମନ୍ଦିର ପାଖରେ ହିଁ ଅଛି। ଏ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର, ସେ ଜଗନ୍ନାଥ ମହାପ୍ରଭୁ। ତ ମୁଁ ଆଉ ଭିତରକୁ ଯାଉନି। Hello, hi, Namaste, welcome back in YouTube channel, my channel Rajkumar Vlogs number 1। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଏବେ ଆସିଛୁ ପୁରୀ, ଏବେ ସି ବିଚ୍ ସାଇଡ଼୍ରେ ଅଛୁ। ତ ଏବେ ଦୁଇଟା ଗାଡ଼ିର ମଝିରେ ମୁଁ ଛିଡ଼ା ହେଇଛି, କାହିଁକିନା ବହୁତ ଖରା ଲାଗୁଛି, ତ ଚାହିଁ ହେଲାନି, ସେଥିପାଇଁ ମୁଁ ଏଇ ଗାଡ଼ି ସାଇଡ଼୍ରେ ହିଁ ଛିଡ଼ା ହେଇଛି। ତ ଆମେ ରାତି ବାହାରିଥିଲୁ, 11ଟାରେ ବାହାରିଥିଲୁ, ଏଠି ପହଞ୍ଚିଗଲୁ ଆମେ 5:30ରେ। ତ ଏବେ ଗାଧୁଆ ଫାଧୁଆ କରି ଏବେ ଆମେ ସି ବିଚ୍ ସାଇଡ଼୍ରେ ହିଁ ଅଛୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଚାଲନ୍ତୁ ସମୁଦ୍ର ଦେଖେଇବି, ଆଉ ୟା ପରେ ଯିବା ଆମେ ପୁରୀ ମନ୍ଦିର, ଯାହା ବି ବୁଲାବୁଲି କରିବୁ ଆପଣଙ୍କୁ ଦେଖେଇବୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ଇଣ୍ଟରେଷ୍ଟିଂ ଆଉ ମଜା ହେବ। ତ ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ସବସ୍କ୍ରାଇବ୍ କରିନେବେ ଆଉ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓଟା ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ଗୋଟେ କରିଦେବେ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଯେଉଁ ଜାଗାରେ ଗାଡ଼ି ଛିଡ଼ା ହେଇଛି, ଏଠି ହେଉଛି ପାର୍କିଂ ଏରିଆ। ଏପଟେ ମୁଁ ଦେଖାଉଛି, ଚାଲନ୍ତୁ ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ପାର୍କିଂ ଏରିଆ। ଏପଟେ ଶୌଚାଳୟ ଦେଖିପାରୁଥିବେ, ଏପଟେ ଶୌଚାଳୟ ଅଛି। ଏ ଦେଖନ୍ତୁ ପୁରା ପାର୍କିଂ ଏରିଆ। ଗାଡ଼ି ଆଜି ବହୁତ ଭିଡ଼, ଗାଡ଼ି ବହୁତ ଅଛି, ଲାଗିଗଲାନି। ଆମେ ସକାଳୁ ଆସିଛି, ତାପରେ ବି ଗାଡ଼ି ଲାଗିଯାଇଛି, ସବୁ ଅନ୍ଧାରୁ ପଳେଇ ଆସିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ସବୁ ପାର୍କିଂ ଏରିଆ। ତ ଏବେ ଯିବା ଆମେ ସମୁଦ୍ର। ଚାଲନ୍ତୁ, ମୁଁ ସମୁଦ୍ର ଦେଖାଉଛି ଆପଣଙ୍କୁ। ଏଠି ଆମେ ଚାଲିଲୁ ଏବେ। ଏଠି ଦେଖନ୍ତୁ, ଏଠି ଗେଟ୍ଟା ଅଛି, ଏ ସାଇଡ଼୍ରେ ଗେଟ୍ ଅଛି। ଏଠି ଦେଖନ୍ତୁ, ଏଠି ପୁରା ଦେଖାଉଛି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ଏଠି ପାର୍କିଂ, ଏଠି ଏଣ୍ଟ୍ରି, ଏଠି ଏଣ୍ଟ୍ରି ହୁଏ। ଏପଟେ ଗାଡ଼ି ବାହାରୁଛି ବି, ଏଣ୍ଟ୍ରି ବି ହେଉଛି। ତ ଫ୍ରେଣ୍ଡସ୍, ଇଏ ଏବେ ଚାଲିଲୁ ସମୁଦ୍ରକୁ, ସି ବିଚ୍ କଡ଼କୁ ଚାଲିଲୁ ଏବେ। ଦେଖିପାରୁଥିବେ ଏପଟେ ସି ବିଚ୍। ଆମେ ଏପଟୁ ଆସିଛୁ, ବ୍ୟାକ୍ ସାଇଡ଼୍ରୁ ଆସିଛୁ। ଏପଟେ ଦେଖନ୍ତୁ, ପଛପଟେ ହିଁ ଆସିଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି। ଏପଟେ ସବୁ ବାଇକ୍ ଷ୍ଟାଣ୍ଡ, ଏପଟେ ବାଇକ୍ ସବୁ ଏପଟେ ଅଛି, ଦେଖନ୍ତୁ।
ତ ଆମେ ଆସିଛୁ ବୋଲେରୋ ନେଇକିରି। ଆପଣ ଯଦି ଆସିପାରିବେ, ବସ୍ରେ ବି ସୁବିଧା ଅଛି ପୁରୀ ଆସିବା ପାଇଁ। ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ବସ୍ରେ ଆସିପାରିବେ। ତ ଆପଣ ଯଦି ଓଡ଼ିଶା ବାହାରୁ ଆସୁଛନ୍ତି, ତାହେଲେ ଫ୍ଲାଇଟ୍ରେ ଆସିବେ ଭୁବନେଶ୍ୱର। ଭୁବନେଶ୍ୱରରୁ ଫ୍ଲାଇଟ୍ରେ ଓହ୍ଲାଇଲା ପରେ ବରମୁଣ୍ଡା ଯିବେ, ବସ୍ରେ ଆସିବେ।
ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ଏବେ ସମୁଦ୍ର ପହଞ୍ଚିଗଲେନି। ତ ଦେଖନ୍ତୁ, ବାଲି ଅଛି, ଟିକେ ଚାଲିବା ପାଇଁ ଅଡ଼ୁଆ ହେଉଛି। ଦେଖନ୍ତୁ, ଏ ହେଉଛି ଦୀଘା ପାଖରୁ ଏଠି ଢେଉ ମଧ୍ୟ ବଡ଼ ବଡ଼ ସବୁ। ଆଉ ଏପଟେ ଦୀଘା ଅପେକ୍ଷା ଏଠି ଗଭୀର ଟିକେ ଅଧିକ ଅଛି।
ଟ୍ରେନ୍ରେ ବି ଆସିପାରିବେ, ଟ୍ରେନ୍ର ମଧ୍ୟ ସୁବିଧା ରହିଛି। ତ ଯଦି ଓଡ଼ିଶା ବାହାରୁ ଆସୁଛନ୍ତି, ଟ୍ରେନ୍ରେ ଭୁବନେଶ୍ୱରରେ ଓହ୍ଲାଇବେ। ଭୁବନେଶ୍ୱରରେ ଓହ୍ଲାଇକିରି ସେଠୁ ବସ୍ରେ ଆସିପାରିବେ। ବସ୍ର ସବୁବେଳେ ରହିଛି ପୁରୀ ବସ୍।
ଇଏ ଦେଖିପାରୁଥିବେ କେତେ ଭିଡ଼ ଆଜି ରହିଛି। ଏ ଦେଖନ୍ତୁ, ପୁରା ଭିଡ଼ ଆଜି, ବହୁତ ଭିଡ଼ ଅଛି ଏଠି। ଲୋକ ବହୁତ ଲୋକ ଅଛନ୍ତି ଏବେ। ଆଜି ଗହଳି ବହୁତ, ଅଲଗା ଦିନ ଅପେକ୍ଷା ଆଜି ଟିକେ ଅଧିକ ଭିଡ଼ ଅଛି। ମୁଁ ଦେଖନ୍ତୁ ଦେଖାଉଛି।
ଭୁବନେଶ୍ୱରରୁ ପୁରୀ 60 କିଲୋମିଟର। ତ ଆପଣ ଭୁବନେଶ୍ୱର ପହଞ୍ଚିଲା ପରେ ଭୁବନେଶ୍ୱରରୁ ବସ୍ରେ ଆସିବେ।
ଏ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲୋକ ମଧ୍ୟ ଗାଧଉଛନ୍ତି।
ତ ବସ୍ରେ ଆପଣଙ୍କୁ 80ରୁ 100 ଟଙ୍କା ଭିତରେ ଭଡ଼ା ଲାଗିବ। ତ ଏଠି ପହଞ୍ଚିଲା ପରେ ଏଠି ରୁମ୍ରୁ ବି ରହିଛି, ରୁମ୍ ଖାଇବା ପିଇବା ସବୁ ସୁବିଧା ଅଛି। ତ ଯଦି ରୁମ୍ ନେବେ ତ ପୁରୀରେ ବି ନେଇପାରନ୍ତି, ଆଉ ସ୍ୱର୍ଗଦ୍ୱାର ପାଖରେ ଏଠି ସି ବିଚ୍ ସାଇଡ଼୍ରେ ବି ନେଇପାରନ୍ତି। ତ ମୁଁ ତ କହିବି ଏଠି ନିଅନ୍ତୁ ସ୍ୱର୍ଗଦ୍ୱାର ପାଖରେ, ଏଠି ସି ବିଚ୍ ସାଇଡ଼୍ରେ। ଏଠି ଏନେ ଆପଣଙ୍କୁ ସୁବିଧା ହେବ। ଏଠି ସମୁଦ୍ର ସାଇଡ଼୍ରେ ନେବେ, ଏଠି ବୁଲାବୁଲି ପାଇଁ ବି ଆପଣଙ୍କୁ ସୁବିଧା ହେବ। କାହିଁକିନା ଯଦି ପୁରୀରେ ନେଉଛନ୍ତି, ସେଠୁ ପୁଣି ଭଡ଼ା କରି ଆସିବାକୁ ପଡ଼ିବ। ଏଠୁ ଅଟୋରେ ଆସିବେ କି ଲାଇନ୍ ବସ୍ରେ ଆସିବେ। ତ ଏଠି ନେଲେ ଆପଣଙ୍କୁ ସବୁଟା ସୁବିଧା ହେବ। ତ ମୁଁ ତ କହିବି ଏଠି ନିଅନ୍ତୁ, ଆପଣଙ୍କୁ 700ରୁ 800 ଟଙ୍କା ଭିତରେ ଆପଣଙ୍କ ରୁମ୍ ହେଇଯିବ। ତ ଏଠି ଖାଇବା ପାଇଁ ବି ବାହାରେ ରହିଛି ସୁବିଧା ସବୁ, ଇଟିଲି ବରା ରହିଛି ସବୁ, ଯାହା ଆପଣ ଟିଫିନ୍ କରିପାରିବେ। ସେମିତି କିଛି ନାହିଁ, ସବୁ କିଛି ମିଳୁଛି ଏଠି। ତ ଏଠି ନେବାଟା ହିଁ ସବୁଠୁ ବେଟର୍।
ମୁଁ ଏବେ ପୁରା ସମୁଦ୍ର ପାଖରେ ଅଛି। ଦେଖନ୍ତୁ କେତେ ବଡ଼ ବଡ଼ ଢେଉ ଆସୁଛି। ଦେଖନ୍ତୁ, ପୁରା ଢେଉ ଗୋଟେ ମାଡ଼ି ଆସୁଛି। ଦେଖନ୍ତୁ, ଏଇଟା ଦୀଘା ଅପେକ୍ଷା ଏଠି ବେଶୀ ଖାଲ, ମାନେ ଡିପ୍ ବେଶୀ ଅଛି। ଏଠି ରିସ୍କ ମଧ୍ୟ ଅଛି ଗାଧୋଇବା ପାଇଁ। ଏ ଦେଖନ୍ତୁ, ପୁରା ପାଣି ପାଖକୁ ଚାଲି ଆସିଲାଣି। ଦେଖନ୍ତୁ।
ଆପଣ ଯଦି ପୁରୀ ପ୍ରୋଗ୍ରାମ କରୁଛନ୍ତି, ତାହେଲେ ମୁଁ ତ କହିବି ଆପଣ ଡିସେମ୍ବରରୁ ଫେବୃଆରୀ ମଧ୍ୟରେ ଆସନ୍ତୁ। ଆଉ ସେଇ ଟାଇମ୍ରେ ଖରା କମ୍ ଥାଏ ଆଉ ଲୋକ ବି ସବୁଆଡ଼ୁ ଆସନ୍ତି ଏପଟେ ବୁଲାବୁଲି ପାଇଁ। ତ ଆପଣ ସେଇ ଟାଇମ୍ଟା ହିଁ ଆପଣଙ୍କୁ ଭଲ ହେବ। ତ ଏବେ ଚାଲନ୍ତୁ ପୁରୀ ମନ୍ଦିର ଯିବା।
ଦେଖିପାରୁଥିବେ ଭିଡ଼ ପ୍ରବଳ ଅଛି, ଆମେ ସାମ୍ନା ପଟେ ପଶି ପାରିଲୁନି, ଏକ୍ଜିଟ୍ ପଟେ ହିଁ ପଶିବାକୁ ପଡ଼ିଲା। ଦେଖନ୍ତୁ ପୁରା ଆଜି ପ୍ରବଳ ଭିଡ଼।
ତ ଇଏ ଦେଖନ୍ତୁ, ଇଏ ପୁରୀ ପାର୍କିଂ ଏରିଆ।
ଦେଖନ୍ତୁ।
ଇଏ ଦେଖନ୍ତୁ, ଭିଡ଼ ପ୍ରବଳ ଆଜି, ବହୁତ ଗାଡ଼ି ଲାଗିଛି। ଦେଖନ୍ତୁ, ଆମେ ପଛପଟୁ ହିଁ ପଶିଲୁ, ସାମ୍ନା ପଟୁ ପଶି ପାରିଲୁନି। ଯେଉଁପଟୁ ଏଣ୍ଟ୍ରି ହୁଏ ସେପଟୁ ପଶି ପାରୁନି, ଏକ୍ଜିଟ୍ ପଟେ ହିଁ ପଶିଛୁ ଆମେ। ଦେଖନ୍ତୁ କେତେ ଗାଡ଼ି ଲାଗିଛି। ଦେଖନ୍ତୁ, ଗାଡ଼ି ରଖିବା ପାଇଁ ଜାଗା ନାହିଁ, ପୁରା ବହୁତ ଭିଡ଼ ଆଜି।
ହଁ, ଠିକ୍ ଅଛି। ୟୁଟ୍ୟୁବ। ହଁ।
ତ ଏଇ ପାର୍କିଂ ପାଖରୁ ପୁରୀ ମନ୍ଦିର ହେଉଛି 1.5 କିଲୋମିଟର। ଆପଣ ଚାଲିକରି ମଧ୍ୟ ଯାଇପାରିବେ, ଚାଲିକରି ବି ବହୁତ ଲୋକ ଯାଉଛନ୍ତି। ତାପରେ ବି ଆପଣଙ୍କର ବ୍ୟାଟେରୀ ଅଟୋ ଅଛି, ବ୍ୟାଟେରୀ ଚାରି ଚକିଆ ମଧ୍ୟ ରହିଛି, ଆପଣ ସେଥିରେ ବି ମଧ୍ୟ ଯାଇପାରିବେ। ତ ଆଗରୁ ବସ୍ ଥିଲା, ଏଠୁ ବସ୍ ଯାଉଥିଲା, କାହିଁକିନା ଭିଡ଼ ଯେହେତୁ ଆଜି ବସ୍ ଯାଉନାହିଁ। ତ ଆପଣ ବସ୍ ନେଉଥିଲା 10 ଟଙ୍କା, ଏଠି 15ରୁ 20 ଟଙ୍କିଆ ମଧ୍ୟ ନେବେ।
ଦେଖିପାରୁଥିବେ ଆଜି ଭିଡ଼ ପ୍ରବଳ ଅଛି, ସେଥିପାଇଁ ଆମେ ସାମ୍ନା ପଟେ ତ ଆସିପାରିଲୁନି, ଏକ୍ଜିଟ୍ ପଟେ ହିଁ ପଶିଲୁ। ଏପଟୁ ଆମେ ପଶିଛୁ। ଆଉ ଏପଟେ ହେଉଛି ଫ୍ରଣ୍ଟଟା, ଏପଟେ ବୁଲିକିରି ଏପଟେ ଫ୍ରଣ୍ଟ। ତ ଏଠୁ ଆମେ ଯେଉଁ ଜାଗାରେ ଏବେ ଅଛୁ, ଏଠୁ ମନ୍ଦିରକୁ ପାଖାପାଖି 1.5 କିଲୋମିଟର। ତ ଆମେ ଚାଲିକରି ଏବେ ଯିବୁ। ତ ଦେଖିପାରୁଛନ୍ତି କେତେ ଭିଡ଼ ଅଛି ପୁରା। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି। ଏପଟେ ଦେଖୁଛନ୍ତି, ଏଇଟା ହିଁ ଫ୍ରଣ୍ଟ। ଏପଟେ ଗାଡ଼ି ପଶୁଛି, ତ ଆମକୁ ଛାଡ଼ିଲେ ନାହିଁ ସେତେବେଳେ, ତ ଏବେ ଛାଡ଼ୁଛନ୍ତି ଫ୍ରଣ୍ଟଟା। ଏପଟେ ଦେଖୁଛନ୍ତି ମନ୍ଦିର ଦେଖାଯାଉଛି। ଏପଟେ ଦେଖୁଛନ୍ତି ମନ୍ଦିର ଦେଖାଯାଉଛି। ଏବେ ମୁଁ ଅଛି ପୁରୀ ବଡ଼ ଦାଣ୍ଡରେ। ଏପଟେ ଦେଖିପାରୁଥିବେ ମନ୍ଦିର, ଏଠୁ ଦେଖାଯାଉଛି ପାଖରେ, କିନ୍ତୁ ଏଠୁ 1 କିଲୋମିଟର ଉପରେ ହେବ। ଆଉ ଖରା ବହୁତ ହେଇଗଲାନି ଆଉ ଭିଡ଼ ଦେଖୁଛନ୍ତି ପ୍ରବଳ। ତ ମୁଁ ଏବେ ଯିବି ସେଠକୁ, ତ କେତେଟା ଯାଇ ହେଉଛି ଛାଡ଼ୁଛନ୍ତି ଦେଖି, ତାପରେ ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ ମୁଁ ଏବେ ପୁରା ମନ୍ଦିର ପାଖରେ ହିଁ ଅଛି। ଏ ଜଗନ୍ନାଥ ମହାପ୍ରଭୁ ପ୍ରଭୁଙ୍କ ମନ୍ଦିର, ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତ ମୁଁ ଆଉ ଭିତରକୁ ଯାଉନି, ଯେହେତୁ ମୁଁ ଖାଇସାରିଛି। ଯଦି ଭିତରକୁ ଯିବା ପାଇଁ ପଡ଼ିବ, ବ୍ୟାରିକେଡ଼ ଭିତରେ ଯିବା ପାଇଁ ପଡ଼ିବ, ନହେଲେ ବାହାରକୁ ହେଲେ ଭିତରକୁ ଯାଇ ହେଉନି। ଜଷ୍ଟ ମୁଁ ଏବେ ମନ୍ଦିର ପାଖରେ ପୁରା ଦେଖାଯାଉଛି ଆପଣଙ୍କୁ ମନ୍ଦିର, ମୁଁ ଦେଖାଇ ଦେଉଛି। ଏଇ ଦେଖନ୍ତୁ ଏପଟେ ମନ୍ଦିର, ଆଉ ଏପଟୁ ହିଁ ଆସିଥିଲି, ଏପଟେ ଲୋକ ଆସୁଛନ୍ତି। ଆଉ ରଥ କାମ ଚାଲିଛି, ରଥ ଆରମ୍ଭ ହେଇ ରଥ ଟଣା ହେବ, ଷ୍ଟାର୍ଟିଂ କାମ ଆରମ୍ଭ ହେଇଗଲାଣି ଏତେ ଦେଖନ୍ତୁ।
ଇଏ ଦେଖନ୍ତୁ, ମନ୍ଦିର ଭିତରକୁ ଯିବା ପାଇଁ ଏନେ ଯେଉଁ ବ୍ୟାରିକେଡ଼ ଦିଆହେଇଛି, ସେ ବ୍ୟାରିକେଡ଼ ଭିତରେ ଯିବା ପାଇଁ ପଡ଼ିବ। ଇଏ ଦେଖନ୍ତୁ, ସେଠି ବାହାରେ ଜୋତା ଷ୍ଟାଣ୍ଡ ଅଛି, ଜୋତା ରଖିବେ। ଜୋତା ଯଦି ପିନ୍ଧିଥିବେ ଜୋତା ରଖିଦେଇକି ଯିବେ, ନହେଲେ ନଚେତ ଆପଣ ଯଦି ଗାଡ଼ିରେ ଆସିଥିବେ, ଆପଣ ଗାଡ଼ିରେ ଜୋତା ରଖିକରି ଯିବେ। ଆପଣଙ୍କର ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ମୋବାଇଲ ନେଇଥିଲେ ଆପଣ ଗାଡ଼ି ଭିତରେ ରଖିଦେଇକି ଯିବେ। ଏବେ ରଥ ଆସିଗଲାନି। ଦେଖନ୍ତୁ, ରଥର କାରୁକାର୍ଯ୍ୟ ଚାଲିଛି, ରଥ ଟଣା ଆରମ୍ଭ ହେଇଯିବ। ଆଉ ଖଜା ହେଉଛି ଫେମସ୍ ପୁରୀରେ। ପୁରୀ ଖଜା ଭଳିଆ କେଉଁ ଜାଗାରେ ଆଉ ଖଜା ପାଇବେ ନାହିଁ। ତ ଆପଣ ଯଦି ଆସିଛନ୍ତି ପୁରୀ, ଖଜା ଖାଇବେ, ପୁଣି ଘରକୁ ବି ନେଇଯିବେ।
ଇଏ ଦେଖନ୍ତୁ, ସାମ୍ନାରେ ଦେଖିପାରୁଥିବେ, ହେଉଛି ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ ବି କରିଦେବେ। ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା ଭିଡ଼ିଓଟି, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।